ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 23 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ମୁଖ୍ୟ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, 1 କୋଟି 3 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଆସନ୍ତା ସପ୍ତାହରେ ଆସିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତି ପ୍ରଦାନ କରିବେ ରାଜ୍ୟ ସରକାର। ସୁଭଦ୍ରାର ପଞ୍ଚମ କିସ୍ତି ପାଇବେ 1,03,26,162 ଜଣ ମହିଳା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ ପଞ୍ଚମ କିସ୍ତିରେ ପ୍ରଥମ ଥର 2,21,054 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ପଞ୍ଚମ କିସ୍ତି ବାବଦରେ 5163 କୋଟି 8 ଲକ୍ଷ 10 ହଜାର ଟଙ୍କା ସିଧାସଳଖ ସୁଭଦ୍ରା ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ପଠାଯିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରୁ ମିଳିବ ଘର। ରାଜ୍ୟରେ ଆବାସ ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଆସିଲା ଏକ ଖୁସି ଖବର। ସେପ୍ଟେମ୍ବର ମାସରୁ 37,50,000 ହିତାଧିକାରୀଙ୍କୁ ମିଳିବ ଆବାସ ଘର। ଏନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସହ ଏକ ସାଂସଦୀୟ ଦଳ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଭେଟିବା ପରେ ମିଳିଛି ପ୍ରତିଶ୍ରୁତି। ରାଜ୍ୟକୁ ଆବାସ ଆବଣ୍ଟନ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ଚୌହାନ। କହିଛନ୍ତି, ପୂର୍ବ ସରକାର ଏ ଦିଗରେ ଆଗ୍ରହ ଦେଖାଉନଥିଲେ, ଯାହାଫଳରେ ଅଧିକ ଲୋକ ଏହି ଯୋଜନାରେ ସାମିଲ ହେବାରୁ ଏବେ ବି ବଞ୍ଚିତ ଅଛନ୍ତି। ତେଣୁକରି ସେପ୍ଟେମ୍ବର ମାସରୁ ଘର ଦେବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ବୀମା ନଥିଲେ ଗାଡ଼ି ହେବ ଜବତ। ରାଜ୍ୟରେ ଚଳାଚଳ କରୁଥିବା ବହୁ ସଂଖ୍ୟକ ଯାନବାହନର ବୈଧ ବୀମା ନଥିବା ପ୍ରସଙ୍ଗରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗମ୍ଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମୋଟର ଯାନ ନିୟମାବଳୀର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ପାଇଁ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ପ୍ରଦର୍ଶନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଯଦି ଆପଣଙ୍କ ଗାଡ଼ିର ବୀମା ନାହିଁ, ତେବେ ତୁରନ୍ତ କରାଇ ନିଅନ୍ତୁ, ନଚେତ ଆପଣଙ୍କ ଗାଡ଼ି ବି ଜବତ ହୋଇପାରେ। ପରବର୍ତ୍ତୀ ଖବର, ସେପଟେ ମୁଖ୍ୟମନ୍ତ୍ରୀ କଲେ ପାଞ୍ଚଟି ବଡ଼ ଘୋଷଣା। ଏଣିକି ନବମ ଏବଂ ଦଶମ ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ଆଗାମୀ 2ରୁ 3 ବର୍ଷରେ 3 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟକୁ ନିବେଶ ଆସୁଥିବାରୁ ଶିଳ୍ପ ପାଇଁ ଆବଶ୍ୟକ ଶିକ୍ଷା ଏବଂ ତାଲିମ ଦିଆଯାଉଛି। ସେପଟେ ମଧୁବାବୁ ପେନସନ ଯୋଜନାରେ ଆଗାମୀ ଦିନରେ ଆଉ 7 ଲକ୍ଷ ହିତାଧିକାରୀ ସାମିଲ ହେବେ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଏକା ସଙ୍ଗେ ତିନୋଟି ଘୂର୍ଣ୍ଣିବଳୟ, ଓଡ଼ିଶାକୁ ମୁଣ୍ଡ ବିନ୍ଧାଇଲାଣି ଲଘୁଚାପ। ଦେଢ଼ ମାସ ଧରି ତୁଆକୁ ତୁଆ ବର୍ଷା ପରେ ଏବେ ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଏବେ ପୁଣି ତିନିଟା ଘୂର୍ଣ୍ଣିବଳୟ। ଗୋଟିଏ ରହିଛି ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ। କେନ୍ଦ୍ରୀୟ ମିଆଁମାର ଉପରେ ରହିଛି ଆଉ ଏକ ଘୂର୍ଣ୍ଣିବଳୟ। ସେହିପରି ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ବାଂଲାଦେଶ ଉପରେ ବି ରହିଛି ଏକ ଘୂର୍ଣ୍ଣିବଳୟ। ଅପରପକ୍ଷରେ ପୂର୍ବ ମଧ୍ୟପ୍ରଦେଶ ଉପରେ ରହିଛି ଏକ ଲଘୁଚାପ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁଙ୍କ ଆକଳନ ଅନୁସାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଥିବା ଘୂର୍ଣ୍ଣିବଳୟ ସେତେ ପ୍ରଭାବୀ ହେବା ସମ୍ଭାବନା କମ୍। ହେଲେ ମିଆଁମାର ଉପରେ ଥିବା ଘୂର୍ଣ୍ଣିବଳୟ ଏବଂ ବାଂଲାଦେଶ ନିକଟରେ ଥିବା ଘୂର୍ଣ୍ଣିବଳୟ ମିଶି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବେ ଆସନ୍ତା 48 ଘଣ୍ଟା ମଧ୍ୟରେ। ପରବର୍ତ୍ତୀ ଖବର, ଖାଲି ପଡ଼ିଥିବା ପଦବୀ ଖୁବ୍ ଶୀଘ୍ର ହେବ ପୂରଣ। ଲୋକସଭା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅଧ୍ୟକ୍ଷତାରେ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି, ରେଜିଷ୍ଟ୍ରାର ଏବଂ ପିଜି କାଉନସିଲ ଅଧ୍ୟକ୍ଷମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସମସ୍ତ ବିଶ୍ୱବିଦ୍ୟାଳୟର କାର୍ଯ୍ୟାବଳୀ ସମ୍ବନ୍ଧରେ ସମୀକ୍ଷା କରିଛନ୍ତି। ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ପଦବୀଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରାଯିବା ଉପରେ ମନ୍ତ୍ରୀ ସୂରଜ ଗୁରୁତ୍ୱାରୋପ କରିଥିବା ଦେଖିବାକୁ ମିଳିଛି। ନିଯୁକ୍ତି ପ୍ରକ୍ରିୟା ପାଇଁ ବିଷୟଭିତ୍ତିକ ଚୟନ କମିଟି ଗଠନ ଠାରୁ ଆରମ୍ଭ କରି ସମସ୍ତ ଆନୁଷାଙ୍ଗିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତ କୁଳପତିମାନଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରିବା ବଜାରରେ ନିଆଁ, ପକେଟ ଉପରେ ପଡ଼ିଲା ଦର ବୃଦ୍ଧିର ମାଡ଼। ଗୋଟିଏ ପଟେ ବନ୍ୟା କ୍ଷୟକ୍ଷତି, ଅନ୍ୟପଟେ ଶ୍ରାବଣ ମାସର ଚାହିଦା, ଯାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ପକେଟ ଉପରେ ପଡ଼ିଛି। ଏବେ ଆକାଶଛୁଆଁ ହୋଇଛି ପରିବା ଦର। ବନ୍ୟା ଯୋଗୁଁ ଶହ ଶହ ହେକ୍ଟର ପରିବା ଜମି ନଷ୍ଟ ହୋଇଥିବାରୁ ବଜାରକୁ ଆବଶ୍ୟକ ପରିମାଣ ପରିବା ଆସିପାରୁନାହିଁ। କଟକ ଛତ୍ର ବଜାର ସମେତ ରାଜ୍ୟର ବିଭିନ୍ନ ବଜାରରେ ଏବେ ଦର ଆକାଶ ଛୁଆଁ ହୋଇଥିବା ଦେଖିବାକୁ ମିଳିଛି। ବାଇଗଣ କିଲୋ 70 ଟଙ୍କା, ପୋଟଳ 120 ଟଙ୍କା, ଭେଣ୍ଡି 60 ଟଙ୍କା, କାଙ୍କଣ 70 ଟଙ୍କା, କଞ୍ଚା ଲଙ୍କା 120 ଟଙ୍କା, ବିଲାତି 40 ଟଙ୍କା, କନ୍ଦୁରୀ 40 ଟଙ୍କା, କଖାରୁ 30 ଟଙ୍କା, କଲରା 60, ଗାଜର 40, ସାରୁ 40 ଟଙ୍କା ରହିଥିବା ଦେଖିବାକୁ ମିଳିଛି। ସେହିପରି ବିନ୍ କିଲୋ 160 ଟଙ୍କା ଥିବା ବେଳେ ଫୁଲକୋବି ତିନୋଟିକୁ 100 ଟଙ୍କାରେ ବିକ୍ରି ହେଉଛି। ବନ୍ୟା ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। କେବେ ଏହି ଦର କମିବ, ତାକୁ ନେଇ ଏବେ ସାଧାରଣ ଖାଉଟି ଚିନ୍ତାରେ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରର 1 ନମ୍ବର ହାଟରେ ପୁଣି ଅଗ୍ନିକାଣ୍ଡ। ଶନିବାର ସକାଳୁ ହାଟ ଭିତରେ ଥିବା ଏକ ଖଲି ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ନିକଟସ୍ଥ ଅନ୍ୟ ଏକ ଦୋକାନକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ ଦୁଇଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନ ଭିତରେ ଥିବା ସାମଗ୍ରୀ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡରେ କ୍ଷୟକ୍ଷତି ଆକଳନ ସମ୍ପର୍କରେ ଏପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ଭାବେ ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ କିପରି ଲାଗିଲା, ତାହାର ଏବେ ବି ଯାଞ୍ଚ ଚାଲିଛି। 1 ନମ୍ବର ହାଟରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ଭୟର ମାହୋଲ ସୃଷ୍ଟି ହୋଇଯାଇଛି। ପରବର୍ତ୍ତୀ ଖବର, ଗିରଫ ହେଲେ ସଭାପତି। ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ହୋଇଥିବା ଉତ୍ତେଜନାପୂର୍ଣ୍ଣ ଆନ୍ଦୋଳନ ଏବଂ ଗଣ୍ଡଗୋଳ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଫେରାର ରହିବା ପରେ ଅନଲାଇନ ଅଟୋ ସଂଘର ସଭାପତି ଦୀନବନ୍ଧୁ ନାୟକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୁରୀରୁ ତାଙ୍କୁ କାବୁ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ 380ଟି ଯାନବାହନକୁ ସିଜ୍ କରାଯାଇଛି। ଏହା ସହିତ 181ଟି ଗାଡ଼ିର ଇ ଚାଲାଣ କଟାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ଠାରେ ଅଟୋ ଚାଳକ ଆନ୍ଦୋଳନ ସମୟରେ ହୋଇଥିବା ହିଂସାକାଣ୍ଡର ନେତୃତ୍ୱ ଦୀନବନ୍ଧୁ ନେଇଥିଲେ। ଏହି ଘଟଣା ପରଠାରୁ ସେ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲେ। ଆଜି ତାଙ୍କୁ କାବୁ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୃଷ୍ଟି ହେବ 14,000 ନିଯୁକ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ରାଜ୍ୟରେ ଶିଳ୍ପ ନିବେଶ ଏବଂ ନିଯୁକ୍ତି ସୁଯୋଗ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ସମୃଦ୍ଧି ଓଡ଼ିଶା 2036 ଲକ୍ଷ୍ୟ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 149ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 14ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପଗୁଡ଼ିକରେ ମୋଟ 2780 କୋଟି ଟଙ୍କା ନିବେଶ ହେବ ଏବଂ 14,104ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକ ଖାଦ୍ୟ ପ୍ରକ୍ରିୟାକରଣ, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ଚୟନ ଏବଂ ପୋଷାକ, ରାସାୟନିକ ଉତ୍ପାଦ, ମେଡିକାଲ ଡିଭାଇସ୍, ଫାର୍ମା, ଇଲେକ୍ଟ୍ରୋନିକ୍ସ, ଇସ୍ପାତ, ଲୁହା, ଷ୍ଟିଲ୍, ଡାଉନଷ୍ଟ୍ରିମ୍ ମାନୁଫ୍ୟାକ୍ଚର ଏବଂ ଭିତ୍ତିଭୂମି ଭଳି ବିଭିନ୍ନ କ୍ଷେତ୍ର ସହ ଜଡ଼ିତ ରହିଛି। ଅନୁଗୁଳ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଏହି ପ୍ରକଳ୍ପଗୁଡ଼ିକ ସ୍ଥାପନ ହେବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଲା, ଉବେର, ରାପିଡୋ ପାଇଁ ଆସିଲା ନୂଆ ନିୟମ। ଓଲା, ଉବେର, ରାପିଡୋ ସମେତ ଆପ୍ ଆଧାରିତ ଯାତ୍ରୀ ସେବା ଯୋଗାଉଥିବା ଯାନବାହନ ଗୁଡ଼ିକ ଉପରେ ଏବେ ଲାଗିବାକୁ ଯାଉଛି ପରିବହନ ବିଭାଗର କଟକଣା। ଆପ୍ ଆଧାରିତ ଯାତ୍ରୀ ସେବା ପାଇଁ ପରିବହନ ବିଭାଗ ପକ୍ଷରୁ ନୂତନ ନିୟମାବଳୀ ପ୍ରସ୍ତୁତ କରାଯାଇଛି, ଯାହା ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ଓଲା, ଉବେର ଏବଂ ରାପିଡୋ ଭଳି ଏଗ୍ରିଗେଟର କମ୍ପାନୀଗୁଡ଼ିକ ପାଇଁ ପରିବହନ ପ୍ରାଧିକରଣ ଠାରୁ ଲାଇସେନ୍ସ ନେବା ବାଧ୍ୟତାମୂଳକ ହେବ। ସେହିପରି ଏହି କମ୍ପାନୀଗୁଡ଼ିକ ସହିତ କାମ କରୁଥିବା ଡ୍ରାଇଭରମାନଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ ରହିବା ଆବଶ୍ୟକ। ଏହାଛଡ଼ା ସେମାନଙ୍କ ପାଖରେ ବ୍ୟାଚ୍ ରହିବା ମଧ୍ୟ ଜରୁରୀ ଅଟେ। ଡ୍ରାଇଭରମାନଙ୍କ ପାଇଁ ସ୍ଥାନୀୟ ଭାଷାର ଜ୍ଞାନ ରହିବା ବାଧ୍ୟତାମୂଳକ କରାଯାଇଛି। ଏହି ବ୍ୟାଚ୍ ପାଇଁ ଆବେଦନ କରିବା ସମୟରେ ଡ୍ରାଇଭରମାନଙ୍କୁ ଯେଉଁ ସହରରେ ସେବା ଯାତ୍ରୀ ଦେବାକୁ ଚାହୁଁଛନ୍ତି, ସେଠାକାର 15 ବର୍ଷର ବାସିନ୍ଦା ପ୍ରମାଣପତ୍ର ଦେବାକୁ ପଡ଼ିବ। ଏଥିସହିତ ପୋଲିସ ଭେରିଫିକେସନ ରିପୋର୍ଟ ମଧ୍ୟ ଜମା କରିବାକୁ ପଡ଼ିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ବୁଲୁଛନ୍ତି ଲେଡି ଲୁଟେରା ଗ୍ୟାଙ୍ଗ, ଗ୍ରାହକ ସାଜି ଲୁଟୁଛନ୍ତି ସୁନା। ରାଜଧାନୀ ଭୁବନେଶ୍ୱରରେ ମହିଳା ଲୁଟେରାଙ୍କ ଗ୍ୟାଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗ୍ରାହକ ସାଜି ଗହଣା ଦୋକାନରେ ପଶୁଛନ୍ତି ଆଉ ସୁଯୋଗ ଦେଖି ଲୁଟି ନେଉଛନ୍ତି। ତେବେ ଏହି ଲେଡି ଲୁଟେରାଙ୍କ ଚାଲାକିକୁ ଫେଲ୍ କରିଦେଇଛି ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା। ସୂଚନା ଅନୁସାରେ ତିନି ଜଣ ମହିଳା ଗ୍ରାହକ ବେଶରେ ଏକ ଗହଣା ଦୋକାନକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଦୋକାନୀକୁ ବିଭିନ୍ନ ସୁନା ଗହଣା ଦେଖାଇବାକୁ କହୁଥିଲେ। ଦୋକାନୀଙ୍କ ଧ୍ୟାନ ଅନ୍ୟଆଡ଼େ ରହିଥିବା ବେଳେ ଆଉ ଜଣେ ମହିଳା ସୁଯୋଗ ନେଇ ମଙ୍ଗଳସୂତ୍ର ଚୋରି କରୁଥିଲେ। ଚୋରି କରୁଥିବା ସମୟରେ ସୁନା ଗହଣାକୁ ଅଣ୍ଟା ନିକଟରେ ଲୁଚାଇ ଦୋକାନରୁ ବାହାରି ଯିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ସେମାନଙ୍କର ସବୁ କାରନାମା କ୍ୟାମେରାରେ କଏଦ ହୋଇଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ ପିସିଆର ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 22 ଜଣ ଭାରତୀୟଙ୍କୁ ଅପହରଣ। ୟେମେନ ଏବଂ ସୋମାଲିଆ ନିକଟ ସମୁଦ୍ରରେ ଦୁଇଟି ବାଣିଜ୍ୟିକ ଜାହାଜକୁ ପୃଥକ ଘଟଣାରେ ହାଇଜାକ୍ କରାଯାଇଛି। ଏହି ଦୁଇ ଜାହାଜରେ ମୋଟ 22 ଜଣ ଭାରତୀୟ ନାଗରିକ ଥିଲେ। ଏହି ଘଟଣା ପରେ ହର୍ନ ଅଫ୍ ଆଫ୍ରିକା ଅଞ୍ଚଳର ସମୁଦ୍ରରେ ପୁଣି ଥରେ ସମୁଦ୍ର ଡକାୟତଙ୍କ ଭୟ ବଢ଼ିଛି।
ପ୍ରଥମ ଘଟଣାରେ ଏରିଟ୍ରିଆ ପତାକା ଲାଗିଥିବା ତେଲ ବୋଝେଇ ଜାହାଜ ଏମ୍ଟି ସିବୁ 1 ୟେମେନ ଉପକୂଳ ନିକଟରେ ହାଇଜାକ୍ କରାଯାଇଥିବା ସୂଚନା ମିଳିଛି। ଜାହାଜରେ ମୋଟ 20 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ 16 ଜଣ ଭାରତୀୟ ଥିବା କୁହାଯାଉଛି। ଏକ ରିପୋର୍ଟ ଅନୁସାରେ ଜାହାଜରେ ଥିବା ସମସ୍ତ 20 ଜଣ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଜାହାଜ ଏବଂ କ୍ରୁ ସଦସ୍ୟଙ୍କ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଅଧିକ ତଥ୍ୟକୁ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ବିଦ୍ୟୁତ ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା, ହାରାହାରି 6% ବଢ଼ିବ ବିଦ୍ୟୁତ ଦର। ଜମ୍ମୁ କାଶ୍ମୀରର ବିଦ୍ୟୁତ ଗ୍ରାହକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ବଢ଼ିବ ବିଦ୍ୟୁତ ଦର। 2026-27 ଆର୍ଥିକ ବର୍ଷ ପାଇଁ ସଂଶୋଧିତ ବିଦ୍ୟୁତ ଶୁଳ୍କକୁ ଜଏଣ୍ଟ ଇଲେକ୍ଟ୍ରିସିଟି ରେଗୁଲେଟୋରୀ କମିଶନର ଅନୁମୋଦନ ଦେଇଛି। ନୂଆ ଟାରିଫ ଅନୁସାରେ ହାରାହାରି 6% ଦର ବୃଦ୍ଧି ହେବ। ଏହି ନୂଆ ଦର 1 ସେପ୍ଟେମ୍ବର 2026ରୁ 31 ମାର୍ଚ୍ଚ 2027 ପର୍ଯ୍ୟନ୍ତ ଲାଗୁ କରାଯିବ। ନୂଆ tariff Jammu power distribution corporation limited ଏବଂ କାଶ୍ମୀର ପାୱାର ଡିଷ୍ଟ୍ରିବ୍ୟୁସନ କର୍ପୋରେସନ ଲିମିଟେଡର ଗ୍ରାହକଙ୍କ ପାଇଁ ଲାଗୁ କରାଯିବ। ତେବେ ପ୍ରତ୍ୟେକ ଗ୍ରାହକଙ୍କ ବିଲ୍ରେ ସମାନ ବୃଦ୍ଧି ହେବ ନାହିଁ। ଗ୍ରାହକଙ୍କ ବର୍ଗ, ମାସିକ ବିଦ୍ୟୁତ ବ୍ୟବହାର, ମଞ୍ଜୁରୀ ପ୍ରାପ୍ତ ଲୋଡ ଏବଂ ବ୍ୟବହାର ସମୟ ଅନୁସାରେ ବିଲ୍ ଉପରେ ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର, ସେପଟେ ସରକାର କଲେ ବଡ଼ ଘୋଷଣା, ପଞ୍ଜୀକରଣ କଲେଣି 7 ଲକ୍ଷ ଚାଷୀ। ଖରିଫ ଧାନ ସଂଗ୍ରହ 2026-27 ବର୍ଷ ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟର 7,18,000ରୁ ଅଧିକ ଚାଷୀ ନାମ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଛି। ବିଶେଷ କରି ଗତକାଲି 1 ଲକ୍ଷରୁ ଅଧିକ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ପ୍ରକ୍ରିୟା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁ ଚାଷୀମାନେ ପଞ୍ଜୀକରଣ କରିନାହାନ୍ତି, 31 ତାରିଖ ପୂର୍ବରୁ ପଞ୍ଜୀକରଣ କରିନିଅନ୍ତୁ। ପରବର୍ତ୍ତୀ ଖବର, 31 ତାରିଖରୁ ପୁଣି ରତ୍ନଭଣ୍ଡାର ଗଣତି ମଣତି। ଆସନ୍ତା 31 ଏବଂ ସେପ୍ଟେମ୍ବର 1 ତାରିଖରୁ ପୁଣି ହେବ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟକ୍ରମ। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ତଥା କମାଣ୍ଡରଙ୍କ ପରାମର୍ଶ ଅନୁଯାୟୀ ପରବର୍ତ୍ତୀ ରତ୍ନଭଣ୍ଡାର ଗଣତି ଆସନ୍ତା ଅଗଷ୍ଟ 31 ତାରିଖ ଏବଂ ସେପ୍ଟେମ୍ବର 1 ତାରିଖରେ କରିବାକୁ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ ଗଣତି ମଣତି କରାଯିବ। ପୂର୍ବରୁ 2026 ମାର୍ଚ୍ଚ 25ରୁ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହୋଇଥିଲା। ପ୍ରଥମେ ଚଳନ୍ତି ଭଣ୍ଡାର, ପରେ ବାହାର ରତ୍ନଭଣ୍ଡାର ଏବଂ ଏବେ ଭିତର ରତ୍ନଭଣ୍ଡାର କାର୍ଯ୍ୟ ଜାରି ରହିଛି। ପୂର୍ବରୁ ମୋଟ ପ୍ରାୟ 57 ଘଣ୍ଟା 8 ମିନିଟ୍ ଗଣତି କାର୍ଯ୍ୟ ହୋଇଥିଲା। ଏବେ ପୁଣି ଥରେ ଗଣତି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଲାଗୁ ହେଲା ଧାରା 30। ପୋଲିସ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ ରଖିବା ଏବଂ ରାଜନୈତିକ ଦଳଗୁଡ଼ିକର ସଭା, ସମାବେଶ ଏବଂ ଶୋଭାଯାତ୍ରା ଯୋଗୁଁ ସମ୍ଭାବ୍ୟ ଅଶାନ୍ତିକୁ ଏଡ଼ାଇବା ପାଇଁ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ପୋଲିସ ଆଇନ 1961ର ଧାରା 30 ଲାଗୁ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବି କୀର୍ତ୍ତି ବାସନ ନିଷ୍ପତ୍ତି ଅନୁସାରେ ଗଞ୍ଜାମ ଏସ୍ପି ହରିଶ ବିଶିଙ୍କ ଜାରି କରିଥିବା ଆଦେଶ ଅନୁଯାୟୀ ଏହି ନିର୍ଦ୍ଦେଶ 16 ଅଗଷ୍ଟ 2026 ଠାରୁ 13 ନଭେମ୍ବର 2026 ପର୍ଯ୍ୟନ୍ତ ମୋଟ 90 ଦିନ ବଳବତ୍ତର ରହିବ। ଗଞ୍ଜାମରେ ଯେକୌଣସି ଶୋଭାଯାତ୍ରା କଲେ ଅନୁମତି ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ବନ୍ୟାରେ ବେହାଲ ଓଡ଼ିଶା, 383 ସ୍କୁଲରେ ପଡ଼ିଛି ତାଲା। ବନ୍ୟା ପାଇଁ ରାଜ୍ୟରେ ହାହାକାର। କିଛି ଜିଲ୍ଲାରେ ବନ୍ୟା ଭୟଙ୍କର ରୂପ ନେଇ ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ଜୀବନ ଜୀବିକା ପ୍ରଭାବିତ ହେବା ସହିତ ଅନେକ ଲୋକ ଜଳଘେରରେ ଫସି ରହିଛନ୍ତି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନେକ ପଦକ୍ଷେପ ମାନ ନେଉଛନ୍ତି। ଏଥିମଧ୍ୟରୁ ଅନ୍ୟତମ ହେଉଛି ପ୍ରଭାବିତ ଅଞ୍ଚଳରେ ସ୍କୁଲ ବନ୍ଦ କରିବା। ସରକାର ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ପ୍ରାୟ 383ଟି ସ୍କୁଲ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଶ୍ରେଣୀଗୃହ ସବୁ ଖାଲି ପଡ଼ିଛି। ଯାଜପୁରର ବନ୍ୟା ପ୍ରଭାବିତ ଆଠଟି ବ୍ଲକ ବାରି, ଦଶରଥପୁର, ବିଞ୍ଚାରପୁର, ରସୁଲପୁର, କୋରେଇ, ଧର୍ମଶାଳା, ଯାଜପୁର ଏବଂ ବଡ଼ଚଣାରେ 224ଟି ସ୍କୁଲ ବନ୍ଦ କରିବାକୁ ଜିଲ୍ଲା ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଛନ୍ତି। ଏହି ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିବା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଏକ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରିଛନ୍ତି। ସେହିପରି ଭଦ୍ରକ ଜିଲ୍ଲା ପ୍ରଶାସନ ଚାରୋଟି ବନ୍ୟା ପ୍ରଭାବିତ ବ୍ଲକ ଭଦ୍ରକ, ତିହିଡ଼ି, ଧାମନଗର ଏବଂ ଚାନ୍ଦବାଲିର 139ଟି ସ୍କୁଲ ପାଇଁ ଛୁଟି ଘୋଷଣା କରାଯାଇଛି। ଏହା ସହିତ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବାସୁଦେବପୁର ସମେତ ପାଞ୍ଚଟି ବ୍ଲକର 225ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର, ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ, ପାରାଦୀପରେ ବଡ଼ ଅଘଟଣ। ମଝି ସମୁଦ୍ରରେ ବୁଡ଼ିଗଲା ପାନାମା ଦେଶର ଜାହାଜ। ଏଥିରେ ଥିଲେ 24 ଜଣ କ୍ରୁ ମେମ୍ବର୍ସ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଚୀନର ବୋଲି ଜଣାପଡ଼ିଛି। ଜାହାଜଟି ପାରାଦୀପରୁ ସିଙ୍ଗାପୁର ଯାଉଥିଲା। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା। ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ବୁଡ଼ି ଯାଇଛି ଜାହାଜ। ଆଇରନ୍ ଓର୍ ନେଇଯାଉଥିଲା ଜାହାଜ। ଓଡ଼ିଶା କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି। ଏନେଇ ଅଧିକ ସୂଚନା ହସ୍ତଗତ ହୋଇପାରିନାହିଁ।
ପରବର୍ତ୍ତୀ ଖବର, ବୈତରଣୀକୁ ସରକାରଙ୍କ ଫୋକସ୍। ଚଳିତ ବନ୍ୟାରୁ ମିଳିଥିବା ଶିକ୍ଷା ପରେ ନଦୀବନ୍ଧ ସୁଦୃଢ଼ୀକରଣ ଉପରେ ଅଧିକ ଫୋକସ୍ କରିବେ ରାଜ୍ୟ ସରକାର। ବିଶେଷ କରି ବୈତରଣୀ, ସାଳନ୍ଦୀ ଏବଂ କାଣୀ ଭଳି ନଦୀର ଦୁର୍ବଳ ନଦୀବନ୍ଧଗୁଡ଼ିକୁ ମଜବୁତ କରାଯିବ। ନଦୀବନ୍ଧର ଉଚ୍ଚତା ବଢ଼ାଇବା ସହିତ ଚଉଡ଼ା କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଚଳିତ ବନ୍ୟାରେ ମନୁଷ୍ୟକୃତ ଘାଇ ହୋଇନଥିବା ସ୍ପଷ୍ଟ କରିଛି ବିଭାଗ। ନଦୀରେ ଅଧିକ ଜଳ ପ୍ରବାହ ଯୋଗୁଁ କେତେକ ସ୍ଥାନରେ ନଦୀବନ୍ଧ ଭାଙ୍ଗିଯିବା କୁହାଯାଇଛି। ଯେଉଁ ଘାଇ ହୋଇଥିଲା, ସେଥିରୁ ଦୁଇଟି ଘାଇକୁ ବନ୍ଦ କରିଦିଆଯାଇଛି। ଆସନ୍ତା ଦିନେ 2 ଦିନ ମଧ୍ୟରେ ଅନ୍ୟାନ୍ୟ ମରାମତି କାମ ଶେଷ କରିବାକୁ ଯନ୍ତ୍ରୀମାନେ ଘଟଣାସ୍ଥଳରେ ରହି କାମ କରୁଛନ୍ତି। ଏପଟେ ରାଜ୍ୟରେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଗତକାଲି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି କମ୍ ଥିବା ବେଳେ ଏହାର ଜଳସ୍ତର ବିପଦ ସଂକେତ ତଳେ ରହିଛି। ଜଳକା, ବୈତରଣୀ ଏବଂ ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ କମ୍ ରହିଛି। ସେହିପରି ରେଙ୍ଗାଲିରେ ଇନଫ୍ଲୋ ଜାରି ରହିଥିବା ବେଳେ ହୀରାକୁଦ ଜଳଭଣ୍ଡାରର ସାତଟି ଗେଟ୍ ଖୋଲା ରହିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ, ପ୍ରଲୋଭନ ଦେଖାଇ ନାବାଳିକା ସହିତ ଶାରୀରିକ ସମ୍ପର୍କ। କଟକ ଜିଲ୍ଲା ନିଆଳି ଅଞ୍ଚଳରୁ ଏକ ଲଜ୍ଜାଜନକ ଖବର ଆସିଛି। ଜଣେ 15 ବର୍ଷୀୟ ନାବାଳିକା ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ନିଆଳି ଥାନାରେ ଏହି ଅଭିଯୋଗ ହେଲା ପରେ ପୋଲିସ ଜଣେ ଯୁବକଙ୍କୁ ଉଠାଇ ଆଣି ତଦନ୍ତ କରୁଛି। ସୂଚନା ଅନୁସାରେ, ନିଆଳି ଅଞ୍ଚଳର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଜଗତସିଂହପୁର ଟାଉନ ଥାନା ଅଞ୍ଚଳର ଜଣେ ଯୁବକ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ନାବାଳିକା ଗର୍ଭବତୀ ହେଲା ପରେ ଏବେ ଘଟଣା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତକୁ ଉଠାଇ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ପୋଲିସ ମାମଲାକୁ ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଆଜ ଦରରେ ନିଆଁ, 2 ଦିନରେ ବଢ଼ିଲା ଦର, ଖାଉଟି ହେଲେ ହନ୍ତସନ୍ତ। ଖାଇବା ଥାଳିରୁ ଗାୟବ ହେଉଛି ପିଆଜ। ବଜାରରେ ପିଆଜ ମିଳୁଛି ସତ, ହେଲେ ଦର ଏବେ ଖାଉଟିଙ୍କ ଚିନ୍ତା ବଢ଼ାଇଛି। କେଉଁଠି ପିଆଜରେ ଚିହ୍ନ ଲାଗିଛି ତ କେଉଁଠି ଚୋପା ଲାଗିଥିବା ନିମ୍ନମାନର ପିଆଜ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ସ୍ଥିତି ଏପରି ହେଇଛି ଯେ ପିଆଜ ଦର ଏବେ କେଜି ପିଛା 50 ଟଙ୍କା ଟପିଛି। ଗୃହିଣୀଙ୍କ କହିବା କଥା, 2 ଦିନ ତଳେ ଯେଉଁ ପିଆଜ 3 କିଲୋକୁ 100 ଟଙ୍କାରେ ମିଳୁଥିଲା, ଏବେ ସେହି ପିଆଜ ପାଇଁ କେଜି ପିଛା 50 ଟଙ୍କା ଗଣିବାକୁ ପଡୁଛି। ଅର୍ଥାତ୍ ଅଳ୍ପ କିଛି ଦିନରେ ଦରରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। ପିଆଜ ଦର ବୃଦ୍ଧିକୁ ନେଇ ଗୃହିଣୀଙ୍କ ଚିନ୍ତା ବଢ଼ିଥିବା ବେଳେ ବ୍ୟବସାୟୀ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେମାନଙ୍କ ଅଭିଯୋଗ, ସରକାରଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ଏଭଳି ଦର ବୃଦ୍ଧି ସ୍ଥିତି ସୃଷ୍ଟି ହୋଇଛି। କେବଳ ଦର ବୃଦ୍ଧି ନୁହେଁ, ପିଆଜ କଳା ବଜାରୀ ଏବଂ ଭଲ ପିଆଜ ଦରରେ ନିମ୍ନମାନର ପିଆଜ ବିକ୍ରି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହାପରେ ଏବେ ଆକ୍ସନ ମୋଡକୁ ଆସିଛି ଯୋଗାଣ ବିଭାଗ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ପ୍ରେମ ପ୍ରତାରଣା, ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ଏସ୍ଆଇ ବାବୁ, ଖାକିରେ ଲାଗିଲା କଳଙ୍କ। ଆଇନ ରକ୍ଷା କରୁଥିବା ପୋଲିସ ବାବୁଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ଏବଂ ପରେ ପ୍ରତାରଣା କରିଥିବା ଅଭିଯୋଗରେ ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଥିବା ଏସ୍ଆଇ ପ୍ରଭାତ କୁମାର ନାୟକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ, ଫେସବୁକ୍ ଜରିଆରେ ଏସ୍ଆଇ ପ୍ରଭାତ ନାୟକଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ପରେ ପରିଚୟ ପ୍ରେମରେ ପରିଣତ ହୋଇଥିଲା। ବିବାହର ପ୍ରତିଶ୍ରୁତି ଦେଇ ଏସ୍ଆଇ ତାଙ୍କ ସହ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିଥିବା ଯୁବତୀ ଅଭିଯୋଗ କରିଛନ୍ତି। ତାପରେ ପ୍ରତାରଣା କରିଥିଲେ ଏସ୍ଆଇ ବାବୁ। ଅଭିଯୋଗ ଆଧାରରେ ଏସ୍ଆଇଙ୍କୁ ଗିରଫ କରିଛି ପୋଲିସ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ଆଇ ପ୍ରଭାତ କୁମାର ନାୟକ। ଯୁବତୀଙ୍କୁ ବିବାହ କରିବାକୁ କହୁଛନ୍ତି। ତେଣୁ ମାମଲାର ଉଭୟ ପକ୍ଷର ଦାବି ସାମ୍ନାକୁ ଆସିଥିବା ବେଳେ ପୋଲିସ ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟ ସ୍ପଷ୍ଟ ହେବ।